ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସିକି ମୁଁ ପହଞ୍ଚି ଯାଇଛି ଓଡ଼ିଆ ଟାୱାର ସର୍ଜାପୁର ଠାରେ। ସର୍ଜାପୁରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅଷ୍ଟପ୍ରହରୀର ଆୟୋଜନ କରିଛନ୍ତି। ଦୀର୍ଘ 24 ଘଣ୍ଟା ଧରି ନନଷ୍ଟପ୍ ହରିନାମ ସଂକୀର୍ତ୍ତନ ବ୍ୟବସ୍ଥା ହେଇଛି। ତ ଦେଖନ୍ତୁ, ଭଗବାନଙ୍କ ପାଇଁ ମଣ୍ଡପ ରେଡ଼ି ହେଇସାରିଲାଣି ଆଉ ଭକ୍ତମାନେ ବସା ଉଠା କରିବା ପାଇଁ ଚେୟାରର ବ୍ୟବସ୍ଥା ହେଇଛି। ଆଉ ଆମର ସଂକୀର୍ତ୍ତନ ଦଳ ବି ଆସି ସାରିଲେଣି ଆଉ ନନା ଏପଟେ ପୂଜା ଆରମ୍ଭ କରିବା ପାଇଁ ଲାଗିଛନ୍ତି। ଆଉ ସେପଟେ ଆମ ସଂକୀର୍ତ୍ତନ ଦଳ ଭଜନ ଜଣାଣ ଆରମ୍ଭ କଲେଣି। ଆଉ ଅଳ୍ପ ସମୟ ପରେ କଳସ ଯାତ୍ରା କରିବା ଆଉ କଳସ ଯାତ୍ରା କଲା ପରେ ସଂକୀର୍ତ୍ତନ ଆରମ୍ଭ କରିବା। ଏଇଠି ଭଗବାନଙ୍କ ତିଲକ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ଦେଖନ୍ତୁ, ସବୁ ପ୍ରକାର ସାଜସଜ୍ଜା ସରିଲାଣି। ପୂଜା ପାଠ ପାଇଁ ଯାହା ଯେତିକି ଦରକାର ରେଡ଼ି ହେଇ। ତ ପୁରା ଦିନର ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ପୁରା 24 ଘଣ୍ଟାରେ କ'ଣ କ'ଣ ହେଇଥିଲା ଅଷ୍ଟପ୍ରହରୀରେ, ସବୁ ଡିଟେଲ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଆସନ୍ତୁ ଦେଖିବା କେମିତି କ'ଣ ହେଇକି ପୂଜା ଆରମ୍ଭ ହେଇଥିଲା। ଦେଖନ୍ତୁ, ଚାରିପଟେ କଦଳୀ ଗଛ, ଗେଣ୍ଡୁ ଫୁଲ ଆଉ ଭଗବାନଙ୍କର ଫଟୋ, ମୂର୍ତ୍ତି ଆଉ ମଝିରେ ତୁଳସୀ ଗଛ ରଖିକି ପୁରା ରେଡ଼ି ହେଇସାରିଛି ଭଗବାନଙ୍କର ମଣ୍ଡପ। ଆଉ ଚାରିପଟେ ନନା ଆଉ ଯେଉଁ କର୍ତ୍ତାମାନେ ଥିଲେ, ଭଲେଣ୍ଟିୟର ଭାଇମାନେ ଥିଲେ, ସମସ୍ତେ ହେଲ୍ପ କରୁଛନ୍ତି ମଣ୍ଡପ ଆଉ ସଜେଇକି ବାକି ଯାହା ଯାହା କାମ ପେଣ୍ଡିଂ ଅଛି ସରେଇକି ପୂଜା ଆରମ୍ଭ କରିବା ପାଇଁ। ଆଉ ତାପରେ ଯିବେ କଳସ ଯାତ୍ରା ପାଇଁ। କଳସ, ପୂର୍ଣ୍ଣ କଳସ ବୁଡ଼େଇକି ଆଣି ସାରିଲା ପରେ ସଂକୀର୍ତ୍ତନ ଆରମ୍ଭ କରିବେ ବାକି ପୂଜା ସରେଇକି। ତ ଆଉ ତାପରେ ଆମର ସଂକୀର୍ତ୍ତନ ଭାଇମାନେ ବି ରେଡ଼ି ହେଇସାରିଲେଣି ଆଉ ଯେଉଁ ଭକ୍ତମାନେ କଳସ ଉଠେଇବା ପାଇଁ ଆସିଥିଲେ, ସେମାନେ ବି ରେଡ଼ି ହେଇସାରିଲେଣି ଅଲମୋଷ୍ଟ।
ତ ଏବେ ମାନେ
ତାପରେ ଏବେ କଳସ ଉଠେଇବେ ଆଉ କଳସ ଉଠେଇକି ବାହାରିବେ କଳସ ଯାତ୍ରା ପାଇଁ। ତ ପାଖରେ ଗୋଟେ ଛୋଟ ପୋଖରୀ ଥିଲା, ତ ପୋଖରୀ ପାଖରେ ଯାଇ କଳସୀ, ପୂର୍ଣ୍ଣ କଳସ ଯେଉଁ କରିବାର ଥିଲା, ତା ସେଇଟା ପାଇଁ ଯିବେ। ତ ଆସନ୍ତୁ ଦେଖିବା ବାକି ଆଉ କ'ଣ କ'ଣ ହେଉଛି। ତ ଏବେ ଆମର ସମସ୍ତ କଳସ ଆଉ ତା ଉପରେ ପଇଡ଼ ରଖାଯାଇଛି ଆଉ କଳସ ଯାତ୍ରା ଆରମ୍ଭ କରାଯାଉଛି। ଦେଖନ୍ତୁ, ସଂକୀର୍ତ୍ତନ ଦଳ ସାଙ୍ଗରେ ଆମର ଯେଉଁ ଯେଉଁ ଭାଇମାନେ ବା ଭଉଣୀମାନେ ଯିଏ ଆମର କଳସ ଯାତ୍ରାରେ ଯୋଗ ଦେବାର ଥିଲା, ସମସ୍ତେ ରେଡ଼ି ହେଇସାରିଲେଣି। ଆଉ ଏବେ ବାହାରି ଯିବେ କଳସ ଯାତ୍ରା ପାଇଁ। ଆଉ ପୂର୍ଣ୍ଣ କଳସ କରି ଭରି କରିକି, ପାଣି ଭରି କରିକି ଆସିଲା ପରେ ବାକି ଥିବା ପୂଜା ଆରମ୍ଭ କରିବେ। ତାପରେ ଆମର ହେବ ସଂକୀର୍ତ୍ତନ। ଦେଖନ୍ତୁ, ସମସ୍ତେ ଭାଇ ଭଉଣୀମାନେ ଏଇଠି ରେଡ଼ି ହେଇସାରିଲେଣି ଆଉ କଳସ ଯାତ୍ରା ଆରମ୍ଭ କରିବା ପାଇଁ। ତ ଏବେ ବାହାରି ସାରିଲେଣି ଯେଉଁ ପୂଜା ମଣ୍ଡପ ଭିତରୁ ବାହାରକୁ ବାହାରିକି ଯେଉଁ ପୋଖରୀ ଥିଲା, ସେ ପୋଖରୀ ପାଖକୁ ସମସ୍ତେ ଲାଇନରେ ଯିବା ଷ୍ଟାର୍ଟ କଲେଣି। ଆଉ ଏଇଠି ଆମର ଆରମ୍ଭ ହେଇଯାଇଛି କଳସ ଯାତ୍ରା ପାଇଁ ଯାହା ବି ପୂଜା କରନ୍ତି। ତ ଫାଷ୍ଟ କଳସ ପୂଜା ହେବ ଆଉ ଯେଉଁମାନେ କର୍ତ୍ତା ଆଉ କର୍ତ୍ରୀ ଥିଲେ କାର୍ଯ୍ୟରେ, ସେମାନଙ୍କ ସାଙ୍ଗରେ ପୂଜା ଚାଲିଛି। ବାକି ଯେଉଁମାନେ କଳସ ଉଠେଇବା ପାଇଁ ଯାଇଥିଲେ ଭାଇ ଭଉଣୀମାନେ, ସେମାନଙ୍କ ସାଙ୍ଗରେ। ତ ପ୍ରଥମେ କଳସଙ୍କୁ ଶୁଦ୍ଧି କରାଯିବ, କାହିଁକିନା କଳସରେ ମାଟି କେଉଁଥିରେ ମାଟିରେ ତିଆରି ହେଇଛି। ତ ଫାଷ୍ଟ କଳସ ଶୁଦ୍ଧି କରାହେବ ପଞ୍ଚାମୃତରେ ଆଉ ତାପରେ କଳସରେ ପାଣି ଭରି କରିକି ଅଣାଯିବ ମଣ୍ଡପ ପାଖକୁ।
ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନମଃ। ଓಂ ଭୂର୍ଭୁବସ୍ୱ ସିଦ୍ଧ୍ୟ ଶ୍ରୀ ଗଣପତये ଦେବତନାର୍ଭକ୍ତି ଧ୍ୟାନ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଭୂର୍ଭୁବସ୍ୱଃ।
ଏବେ ଦେଖନ୍ତୁ, ସବୁଗୁଡ଼ା କଳସ ଶୁଦ୍ଧି କଲା ପରେ ପାଣି ଭରା ସରିଲାଣି। ଆଉ କଳସ ଏଠି ଅଳ୍ପ ସମୟ ପାଇଁ ପୂଜା କରାହେବ ଆଉ ଆଳତି ହେବ। ଆଳତି ସରିଲା ପରେ କଳସ ଉଠେଇକି ପୁଣି ସେଇ ଯେଉଁ ପୂଜା ମଣ୍ଡପ ପାଖକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, କଳସ ପୂଜା ସରିଲା ପରେ ଆଉ ଯେଉଁ ଆଳତି ଚାଲିଛି। ଆଳତି ସରିଲା ପରେ ସମସ୍ତେ ନିଜ ନିଜର କଳସ ଉଠେଇକି ମଣ୍ଡପ ପାଖକୁ ରିଟର୍ଣ୍ଣ ଆସିଲେଣି। ଆଉ ରିଟର୍ଣ୍ଣ ଆସିଲା ପରେ କଳସକୁ ଯଥାସ୍ଥାନରେ ସ୍ଥାପନ କରାଯିବ। ଆଉ ତାପରେ ବାକି ଥିବା ପୂଜାକୁ ସମାପ୍ତ କରିକି ଆରମ୍ଭ କରାଯିବ ଆମେ ଆମର ସଂକୀର୍ତ୍ତନକୁ। ଆଉ ତାପରେ 24 ଘଣ୍ଟା ପାଇଁ ତାକୁ କଣ୍ଟିନ୍ୟୁ ଚାଲିବ। ଏବେ ଦେଖନ୍ତୁ, କଳସ ସ୍ଥାପନ ସରିଲା ପରେ ଆଉ ବାକି ଥିବା ଅଲଗା ପୂଜାକୁ ସରେଇକି ନନା ସଂକୀର୍ତ୍ତନ ଆରମ୍ଭ କରିସାରିଲେଣି। ଆଉ ତାପରେ ସଂକୀର୍ତ୍ତନ ଚାଲିଥିଲା 24 ଘଣ୍ଟା ଯାକେ। ତ ମୋତେ ତ ଏମିତି ଫିଲ୍ ହୁଏ ଯେତେବେଳେ ମୁଁ ଆସେ କି ଭଗବାନଙ୍କ ନାଁରେ ଏମିତି ମ୍ୟାଜିକ୍ ଥାଏ କି ଯାହା ବି ଦୁଃଖ ଚିନ୍ତା ଥାଏ ସେ ହରି ନିଅନ୍ତି ଆଉ ଆମକୁ ତାଙ୍କ ନାମ ସଂକୀର୍ତ୍ତନରେ ଯୋଗ କରିଦିଅନ୍ତି ଆଉ ସବୁ ପ୍ରକାର ଦୁଃଖ ଆମେ ଭୁଲିଯାଉ। ତ ଦେଖନ୍ତୁ, ଏବେ ଆରମ୍ଭ ହୋଇଯାଇଛି ସଂକୀର୍ତ୍ତନ ଆଉ ବାକି ଲୋକ ଏଠି ଭଗବାନଙ୍କ ନାଁ ନେଇକି ଯେଉଁ ଆମର ମଣ୍ଡପ ସ୍ଥାପନ ହେଇଥିଲା ତା ଚାରିପଟେ ଭ୍ରମଣ କରୁଛନ୍ତି। ମୁଁ ବି ଏଇଥିରେ ଯୋଗଦାନ କରୁଛି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ହେଲା ପୁରା ଦିନରେ। ତ ଏପଟେ ଥିଲା ଭଗବାନଙ୍କ ନାମ ସଂକୀର୍ତ୍ତନ ଆଉ ଅନ୍ନପ୍ରସାଦ ବ୍ୟବସ୍ଥା ବି ଥିଲା। ତ ଭକ୍ତମାନେ ଏପଟେ ନାମ ସଂକୀର୍ତ୍ତନ କରୁଥିଲେ, ସେପଟେ ଅନ୍ନପ୍ରସାଦ ମଝିରେ ମଝିରେ ଯାଇକି ଯେଉଁମାନଙ୍କୁ ଦରକାର ଥିଲା ଭୋଜନ କରିକି ଆସୁଥିଲେ। ଆଉ ଏମିତି ଷ୍ଟଲ୍ର ବ୍ୟବସ୍ଥା ହେଇଥିଲା, ଯେଉଁଠିକି ଛୋଟ ଛୁଆମାନଙ୍କ ପାଇଁ କିଛି ଫୁଡ଼୍ ଆଇଟମ୍ ଥିଲା ଆଉ କିଛି ଏମିତି କ୍ଲଥ୍ ଆଇଟମ୍ ଆଉ ଏସେସରିଜ୍ ଏମିତି ଥିଲା, ଟଏସ୍ ବଗେରା ଥିଲା। ତ ଛୁଆମାନଙ୍କ ପାଇଁ ସେଇ ସବୁ ଜିନିଷ ଥିଲା। ଆଉ ଟିକେ ପ୍ଲେ ଏରିଆର ବ୍ୟବସ୍ଥା ଥିଲା, ଯେମିତିକି ଟୟ ଟ୍ରେନ୍, ସ୍ଲାଇଡ଼ିଂ ବଗେରା ସବୁ ଆସିଥିଲା। ତ ଏଇଗୁଡ଼ା ସବୁ ଯେଉଁ ଆମ ସଂକୀର୍ତ୍ତନ ଚାଲିଥିଲା ସାଇଡ଼୍ରେ ଏସବୁର ବ୍ୟବସ୍ଥା ହେଇଥିଲା। ତ ମୁଁ ପୁଣି ଥରେ ଫେରି ଆସିଛି ସଂକୀର୍ତ୍ତନ ସ୍ଥଳକୁ ଆଉ ସେଇଠି ମୁଁ ସଂକୀର୍ତ୍ତନ ଦେଖୁଛି ବସିକି। ଆସନ୍ତୁ ମିଶିକି ଦେଖିବା ସଂକୀର୍ତ୍ତନ।
ତ ଦେଖିଲେ ତ, ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଆଉ ସ୍ତ୍ରୀ ପୁରୁଷ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଭଗବାନଙ୍କର ସଂକୀର୍ତ୍ତନରେ ଲାଗି ପଡ଼ିଛନ୍ତି ଆଉ ସମସ୍ତେ ହରିନାମରେ ମଜି ଯାଇଛନ୍ତି। ତ ଏବେ ଅଲମୋଷ୍ଟ ସରିବା ଉପରେ, ମାନେ ଅଷ୍ଟପ୍ରହରୀରେ ଯେଉଁ ସମୟ ସମାପ୍ତି ହେବା ଉପରେ, ତ ସନ୍ଧ୍ୟା ଆରତୀ ହେବ, ତାପରେ ଦଧିହାଣ୍ଡି ଭାଙ୍ଗା ହେବ। ତ ଆଉ ଅଳ୍ପ ସମୟ ପରେ ଆମର ଅଷ୍ଟପ୍ରହରୀ ଭାଙ୍ଗିଯିବ। ତ ବିଲକୁଲ ତ ଇଚ୍ଛା ହେଉନି କି ଏଗୁଡ଼ା ବନ୍ଦ କରିବା ପାଇଁ। ବହୁତ ଭଲ ଲାଗୁଥିଲା ଭଗବାନଙ୍କ ନାଁ ଶୁଣିକି, ବଟ୍ କ'ଣ କରିବା, ସମୟର ସମାପ୍ତିର ଘୋଷଣା ହେଇସାରିଛି। ଆଉ ପୁଣି ଥରେ ଆର ବର୍ଷକୁ ଭଗବାନଙ୍କ ଆଶୀର୍ବାଦରେ ପୁଣି ଥରେ ଆମେ ଏଇଭଳିଆ ଆୟୋଜନ କରିବୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ କାମନା। ତ ଏବେ ଆମର ସଂକୀର୍ତ୍ତନ ସରିଲା ପରେ ଏବେ ବାହାରି ଯିବୁ ନଗର ସଂକୀର୍ତ୍ତନ ପାଇଁ। ତ ପୁରା ତ ନଗର ବୁଲିବୁନି, ପାଖ ଆଖରେ ଅଳ୍ପ ଟିକେ ଟିକେ ଜାଗା ଆମେ ବାହାରି ପଡ଼ୁଛୁ ନଗର ସଂକୀର୍ତ୍ତନ କରିବା ପାଇଁ। ତାପରେ ଦଧିହାଣ୍ଡି ଭାଙ୍ଗାଯିବ ଆଉ ବିସର୍ଜନ କାର୍ଯ୍ୟ ଆରମ୍ଭ କରାଯିବ। ତ ଏବେ ସମସ୍ତେ ସବୁ ଭକ୍ତମାନେ ନଗର ସଂକୀର୍ତ୍ତନ ପାଇଁ ଆସିଯାଇଛୁ ବାହାରକୁ। ଆଉ ଏବେ ଆମେ ରିଟର୍ଣ୍ଣ କଲା ପରେ ଆପଣ ଦେଖନ୍ତୁ, ଆଉ କିଛି ଭଗବାନଙ୍କ ଭଜନ ଜଣାଣ ଚାଲିଛି। ତ ତାପରେ ହେବ ଦଧିହାଣ୍ଡି ଭଙ୍ଗା, ତାପରେ ହେବ ଆମର ବିସର୍ଜନ। ତ ଏଇଭଳିଆ ଥିଲା ଆମର ଏଇ ବର୍ଷର ଅଷ୍ଟପ୍ରହରୀ ପାଳନ ଭଗବାନଙ୍କର। ତ ଏବେ ଚାଲିଛି, ଶେଷ ଆଳତି ଚାଲିଛି। ଆଳତି ସରିଲା ପରେ ଦଧିହାଣ୍ଡି ଭଙ୍ଗାଯିବ। ତ ସମସ୍ତେ ବାରି ବାରି କରିକି ଭଗବାନଙ୍କୁ ଆଳତି ଦେଉଛନ୍ତି ଆଉ ଏପଟେ ଚାଲିଛି ଭଗବାନଙ୍କର ଆଉ କିଛି ଭଜନ ଜଣାଣ। ତ ଇଏ ଥିଲା ଏ ବର୍ଷର ଅଷ୍ଟପ୍ରହରୀ ଆଉ ପାଳନ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ତ ଆଳତି ସରିଲା ପରେ ଆମର ଦଧିହାଣ୍ଡି ଭଙ୍ଗାଯିବ, ଦେଖନ୍ତୁ। ଇଏ ଦେଖନ୍ତୁ, ଏଇଠି ଆମର ଆଳତି ସରିଗଲା। ଆଉ ଆଳତି ସରିଲା ପରେ ଦଧିହାଣ୍ଡି ପାଇଁ ଯେଉଁ ଆମର କର୍ତ୍ତା ଥିଲେ ଭାଇ, ସେ ମୁଣ୍ଡ ଉପରେ ହାଣ୍ଡି ଧରି ସାରିଲେଣି ଆଉ ହାଣ୍ଡି ଭାଙ୍ଗାଯିବ। ତ ଇଏ ଥିଲା ଆମର ଅଷ୍ଟପ୍ରହରୀ। ଜୟ ଜଗନ୍ନାଥ, thank you.